ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସକାଳର ବ୍ୟସ୍ତତା ଭିତରେ ମାତ୍ର ୫ ମିନିଟ୍ରେ ବନେଇବା ଗୋଟେ ସୁନ୍ଦର ଜଳଖିଆ, ଯେଉଁଟାକୁ ବନେଇବା ବହୁତ ହି ସହଜ। ତ ସେଥିପାଇଁ ଆମେ ଏଠି ନେବା ଦୁଇଟି ସିଝା ଆଳୁ ସାଙ୍ଗରେ ତିନୋଟି ବ୍ରେଡ଼୍। ପ୍ରଥମେ ମୁଁ ଦୁଇଟି ବ୍ରେଡ଼୍ ନେଇଛି, ତାପରେ ଆଉ ଗୋଟେ ବ୍ରେଡ଼୍କୁ ନେଇଛି। ଏବେ ଟିକେ ପାଣିରେ ଆମେ କ'ଣ କରିବା ନା, ଏମିତି ଗୋଟେ ଗହିରା ଜାଗାରେ ପାଣିକୁ ନେଇଯିବା, ବ୍ରେଡ଼୍କୁ ସେଥିରେ ଦେଇଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଉଠେଇକି ଭଲ ଭାବରେ ଚିପୁଡ଼ିକି ରଖିଥିବା ସିଝା ଆଳୁରେ ତାକୁ ଆମେ ଦେଇଦେବା। ଆଉ ଆପଣ କହିବେ, ସକାଳର ବ୍ୟସ୍ତତା ଭିତରେ ରେସିପି ବନଉଛି, ସେ ପୁଣି ସିଝା ଆଳୁ କେଉଁଠୁ ଆସିବ? ତ ଆପଣ ରାତିରେ ହିଁ ଆଳୁଟାକୁ ସିଝେଇକି ଫ୍ରିଜରେ ରଖିଦେଇଥିବେ, କିଛି ବି ଅସୁବିଧା ନାହିଁ, ସକାଳେ ଆପଣ ଫଟାଫଟ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ତିନୋଟି ବ୍ରେଡ଼କୁ ଭଲ ଭାବରେ ଏଇଠି ନେଇଗଲି। ତାପରେ ସେଥିରେ ଆମେ ଚପ୍ କରିକି ରଖିଥିବା ପିଆଜକୁ ଦେଇଦେବା, କିଛି ଧନିଆ ପତ୍ର ସେଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଗାଜରକୁ ପୁରା ଗ୍ରେଟ୍ କରିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ବି କମ୍ ଅଛି ହଳଦୀ ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ଟିକେ ସେଥିରେ ଆମେ ଜିରା ଗୁଣ୍ଡ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଏବେ ଲୁଣକୁ ଆମେ ଆଡ଼୍ କରିବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ପିଲାମାନଙ୍କୁ ଏଇ ରେସିପିଟି ବହୁତ ହି ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଭଲରେ ସବୁକୁ ମିକ୍ସ କରିନେଇଛି, କିଛି ବି ପାଣି ଦେବାର ଦରକାର ନାହିଁ। ଏବେ ହାତ ହାଲକା କି ଆମେ ତେଲ ହାତ ହେଇଯିବା ଆଉ ସବୁକୁ ଏମିତି ଆଳୁ ଟିକିର ସେପ୍ ଦେଇଦେବା। ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି, ବସ୍ ଏମିତି ହିଁ ଆପଣ ତାକୁ ବନେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏସବୁ ବନିଗଲା। ଏବେ ମୁଁ ଆକୁ ଫ୍ରାଏ କରିନେଉଛି। ତ ମୁଁ ତେଲକୁ ଭଲରେ ଏଠି ଗରମ କରିକି ରଖିଦେଇଛି, ସବୁକୁ ସେଥିରେ ଆମେ ଆଡ଼୍ କରିଦେବା। ତେଲ ଭଲରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ତାକୁ ଅଳ୍ପ ତେଲରେ ଫ୍ରାଏ ପ୍ୟାନ୍ରେ ମଧ୍ୟ ତାକୁ ଫ୍ରାଏ କରିପାରିବେ। ଯେତେବେଳେ ଇଏ ପୁରା ଭଲରେ ଉପରକୁ ଏମିତି ଭାସି ଆସିବ ଆଉ ଉପର ପଟ ଟିକେ ହେଇଗଲା ପରେ ଆମେ ଅନ୍ୟ ପଟଟାକୁ ନେଉଟେଇବା। ସାଙ୍ଗେ ସାଙ୍ଗେ ନେଉଟେଇବାନି, ନାହିଁ ତ ସେଇ ଭାଙ୍ଗିଯିବାର ଚାନ୍ସ ଅଛି। ଯେହେତୁ ଏଇଟା ବହୁତ ହି ନରମ ଅଛି ଆଳୁ, ତା ସାଙ୍ଗକୁ ପୁଣି ବ୍ରେଡ଼୍ ବହୁତ ନରମ ଅଛି, ସେଥିପାଇଁ ଆମେ ତାକୁ ଟିକେ ସମୟ ପରେ ଯାଇକି ନେଉଟେଇବା। ଆଉ ଉଭୟ ପଟର କଲର୍ ଏମିତି ଚେଞ୍ଜ ହେଇ ଆସିଲା ପରେ ତାକୁ ଆପଣ ଉଠେଇଦେବେ ଆଉ ଏଇଟା ବହୁତ ହି ଟେଷ୍ଟ ଲାଗିବ। ଏଇ ଦେଖନ୍ତୁ, ଏବେ ଏସବୁ ହେଇଗଲାଣି। ତାକୁ ଆମେ ଗୋଟେ ଜାଲିରେ ଦେଇଦେବା ତାକି ଏକ୍ସଟ୍ରା ଅଏଲ୍ କିଛି ବାହାରି ଆସୁ। ଆଉ ଏଇପରି ହିଁ ମୁଁ ସବୁତକକୁ ବନେଇ ନେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପିଲାମାନଙ୍କୁ ଏଇଟା ସତରେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ତେଲରେ ଯାହା ବି ପିଆଜ ଥିଲା ମୁଁ ବାହାର କରିନେଲି। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।